ନମସ୍କାର, ମୁଁ ସୌମ୍ୟ, ସତ୍ୟ ଡେଭୋସନାଲ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜି ଜାଣିବା ଶ୍ରୀ ହାଡ଼ିଦାସଙ୍କର ମାଳିକାରୁ କଳ୍କୀଙ୍କର ଜନ୍ମସ୍ଥାନ କାହିଁକି ଯାଜପୁର। ଯାଜପୁର ଏହାର ପ୍ରକୃତ ନାମ ଯାଜିପୁର। ଯାଜପୁର ଏକ ପ୍ରଧାନ ଓ ପ୍ରାଚୀନତମ ଶକ୍ତିପୀଠ ରୂପେ ବହୁ ଶାସ୍ତ୍ରରେ ସ୍ୱୀକୃତି ଲାଭ କରିଛି। ସଂସ୍କୃତ ମହାଭାରତର ବନପର୍ବରେ 85 ଓ 114 ଅଧ୍ୟାୟ ଦ୍ରଷ୍ଟବ୍ୟ ପୁଣ୍ୟତୋୟା ବୈତରଣୀ ତୀର୍ଥ ଓ ବିରଜା ତୀର୍ଥର ବର୍ଣ୍ଣନା ରହିଛି। ବ୍ରହ୍ମାଣ୍ଡ ପୁରାଣ ଓ ବାୟୁ ପୁରାଣରେ ଏ ସମ୍ପର୍କରେ ବହୁଳ ଚର୍ଚ୍ଚା କରାଯାଇଛି। କପିଳ ସଂହିତାର ଚତୁର୍ଦ୍ଦଶ ଓ ପଞ୍ଚଦଶ ଶ୍ଲୋକରେ କୁହାଯାଇଛି, ଭାରତ ଭୂଖଣ୍ଡ ମଧ୍ୟରେ ଥିବା କ୍ଷେତ୍ରମାନଙ୍କ ମଧ୍ୟରେ ପାର୍ବତୀ କ୍ଷେତ୍ର ସର୍ବପ୍ରଥମ ଏବଂ ଏହି କ୍ଷେତ୍ରରେ ସାଧକମାନଙ୍କର ହିତ ସାଧନା ପାଇଁ ବ୍ରହ୍ମରୂପିଣୀ ପାର୍ବତୀ ବିରଜା ନାମ ଧାରଣ କରି ବିରାଜମାନ କରିଛନ୍ତି। ସେହିପରି ଆଚାର୍ଯ୍ୟ ପ୍ରବୋଧଚନ୍ଦ୍ର ବାଗ୍ଚୀଙ୍କ ଦ୍ୱାରା ସମ୍ପାଦିତ କୈଳ ଜ୍ଞାନ ନିର୍ଣ୍ଣୟ ନାମକ ତନ୍ତ୍ରପୋଥିରେ ଯାଜପୁର ପଟ୍ଟଣ ଓ ଯାଜନଗରୀ ଶବ୍ଦର ପ୍ରୟୋଗ ଥିବାରୁ ଏକଦା ଏହି କ୍ଷେତ୍ର ପ୍ରାଚୀନ ଶକ୍ତିପୀଠ ଥିବାର ନିର୍ଦ୍ଦେଶ ମିଳେ। ମୂର୍ତ୍ତିତତ୍ତ୍ୱବିଦ୍ମାନଙ୍କ ମତରେ ଶକ୍ତି ପୂଜା ଦୃଷ୍ଟିରୁ ଦୁଇଭୁଜା ଦୁର୍ଗା ମୂର୍ତ୍ତି ପ୍ରାଚୀନତମ ଏବଂ ଏହିଭଳି ମୂର୍ତ୍ତି ଭାରତବର୍ଷରେ ପ୍ରାୟ ବିରଳ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ବିରଜା ମୂର୍ତ୍ତି ଦୁଇଭୁଜା ବିଶିଷ୍ଟ ଏବଂ ଏହା ପ୍ରାୟ ଖ୍ରୀଷ୍ଟୀୟ ଦ୍ୱିତୀୟ ଶତକର ହେବ ବୋଲି ଐତିହାସିକ ରମାପ୍ରସାଦ ଚାନ୍ଦ ନିର୍ଣ୍ଣୟ କରିଛନ୍ତି। ତିବ୍ଦତୀୟ ଗ୍ରନ୍ଥ ପାଗସାମ ଜନ୍ ଜାଙ୍ଗରେ ଉଲ୍ଲେଖ ଅଛି ଯେ ବୁଦ୍ଧଦେବ ତାଙ୍କର କୌଣସି ଏକ ପୂର୍ବଜନ୍ମରେ ଯାଜପୁରଠାରେ ବିରଜା କ୍ଷେତ୍ରରେ ପଦ୍ମସମ୍ଭବ ନାମରେ ଜନ୍ମଗ୍ରହଣ କରିବେ ବୋଲି ତାଙ୍କ ଶିଷ୍ୟଙ୍କ ଆଗରେ ଭବିଷ୍ୟତବାଣୀ କରିଥିଲେ। ଦଶାବତାର ମଧ୍ୟରେ ବୁଦ୍ଧଙ୍କର ପରବର୍ତ୍ତୀ ଅବତାର କଳ୍କୀ ହୋଇଥିବାରୁ ଏବଂ ସେ ଯାଜପୁରରେ ଜନ୍ମଗ୍ରହଣ କରିବା ପ୍ରସଙ୍ଗ ମାଳିକାରେ ସୂଚିତ ହୋଇଥିବାରୁ ଏହି ଘଟଣା ସହିତ ତିବ୍ଦତୀୟ ଗ୍ରନ୍ଥର ବହୁ ସାଦୃଶ୍ୟ ବିଦ୍ୟମାନ। ଅଷ୍ଟମ ଶତାବ୍ଦୀ ବେଳକୁ ସୋମବଂଶୀ ରାଜା ଶୁଭକର ଦେବ ଏହି ପୀଠରେ ଏକ ଶୁଭସ୍ତମ୍ଭ ନିର୍ମାଣ କରିଥିଲେ। ନବମ ଶତାବ୍ଦୀ ବେଳକୁ ଯାଜପୁରରେ ଯଯାତି କେଶରୀ 10,000 ନୈଷ୍ଠିକ ବ୍ରାହ୍ମଣମାନଙ୍କ ଦ୍ୱାରା ଏକ ଯଜ୍ଞ କରାଇଥିବାରୁ ବୃତ୍ତାନ୍ତ ଇତିହାସରେ ଉଲ୍ଲେଖ ଅଛି। ଶୁଣାଯାଏ ଯେ ସେହି ଯଜ୍ଞରେ ଏତେ ପଶୁ ବଳି ଦିଆଯାଇଥିଲା ଯେ ବୈତରଣୀ ନଦୀର ଜଳ ତାହାଦ୍ୱାରା ରକ୍ତରଞ୍ଜିତ ହୋଇଯାଇଥିଲା। ତନ୍ତ୍ର ସାଧନାର ପ୍ରଧାନ ପୀଠ ରୂପେ ଏବଂ ସେହି ଜଳକୁ କେହି କେହି ପାନ କରି ମଦ୍ୟପାନର ନିଶା ଅନୁଭବ କରିଥିଲେ। ତନ୍ତ୍ର ସାଧନାର ପ୍ରଧାନ ପୀଠ ରୂପେ ଏଠାରେ ଦେବୀଙ୍କର ପ୍ରାଧାନ୍ୟ ନଥିଲେ ନଦୀ ଜଳ ମଦରେ ପରିଣତ ହେବା ସମ୍ଭବ ହୁଅନ୍ତା ନାହିଁ। ସୁତରାଂ ତନ୍ତ୍ରୋକ୍ତ ଦେବୀ ବିରଜାଙ୍କର ଏହି ପୀଠ ଶାକ୍ତମାନଙ୍କ ପରମ ତୀର୍ଥସ୍ଥଳୀ ରୂପେ ବହୁ କାଳରୁ ଉପାସିତ ଓ ସମ୍ମାନିତ ହୋଇ ଆସୁଅଛି। ଶକ୍ତି ବିନା ଶିବଙ୍କର କୌଣସି ସାର୍ଥକତା ନଥିଲା ଭଳି ଯୋଗମାୟା ବା ପ୍ରକୃତି ରୂପିଣୀ ଆଦ୍ୟାଶକ୍ତିର ସାହାଯ୍ୟ ବିନା ପରମବ୍ରହ୍ମଙ୍କର ଲୀଳାର ବିକାଶ ସମ୍ପୂର୍ଣ୍ଣ ଅସମ୍ଭବ ମନେହୁଏ। ଏହି ଦୃଷ୍ଟିରୁ ବିଚାର କରି ଦେଖିଲେ ସନ୍ଥବର୍ଗଙ୍କ ପରିକଳ୍ପିତ ଚିନ୍ତାଧାରାରେ ଲୀଳାମୟ ଭଗବାନଙ୍କର କଳ୍କୀ ଅବତାର ହିଁ ପ୍ରାଚୀନତମ ଶକ୍ତିପୀଠ ଯାଜପୁରଠାରେ ବିରଜା ଦେବୀଙ୍କୁ ଆଶ୍ରୟ କରି ଯେ ଗଢ଼ି ଉଠିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତ ଆଜି ପାଇଁ ଥିଲା ଏତିକି। ତ ଆମେ ଆଗାମୀ ଅଧ୍ୟାୟରେ ଜାଣିବା ମାଳିକାର ତତ୍ତ୍ୱପୂର୍ଣ୍ଣ ଆଲୋଚନା। ଜୟ ମା ବିରଜା, ଜୟ ଜଗନ୍ନାଥ।